ଆଜି ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସୁଶ୍ରୀ ନାରୀଶକ୍ତି ପରିଷଦ ତରଫରୁ ପ୍ରତିବର୍ଷ ପରି ଏବର୍ଷ ବିଶ୍ୱ ମହିଳା ଦିବସ ଧୁମଧାମରେ ପାଳିତ ହୋଇଥିଲା। ସୁଶ୍ରୀ ନାରୀଶକ୍ତି ପରିଷଦର ପ୍ରତିଷ୍ଠାତ୍ରୀ ନାରୀ ସାଙ୍ଗଠନିକ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା ନାରୀମାନେ କିପରି ରୋଜଗାରକ୍ଷମ ହେବେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥିଲା। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା ଓ ଏଥିସହିତ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆପଣମାନେ ସେଠି ଅଛନ୍ତି, ମୋତେ ଆଜି ଯଦି ନିମନ୍ତ୍ରଣ କରିଛନ୍ତି, ମୁଁ ଆଜି ଏଠି ଅଛି ସତ, ମୁଁ ଏଇଠି ରହିକି ଆପଣମାନଙ୍କୁ, ମୁଁ ଏଇଠି ମୋର ମୁଣ୍ଡିଆ ମାରି ଆପଣମାନଙ୍କୁ ଆଶୀର୍ବାଦ ଗ୍ରହଣ କରୁଛି। ଆପଣମାନଙ୍କ ଆଶୀର୍ବାଦ, ସମସ୍ତ ମା ମାନେ ମୋତେ ଏଇପରି ଆଶୀର୍ବାଦ ଦିଅନ୍ତୁ। ମୁଁ ଆପଣମାନଙ୍କର ନିଶ୍ଚିତ ରୂପରେ ଆପଣମାନଙ୍କର ଟେକ ରଖିବି, ନିଶ୍ଚିତ ରୂପରେ ଆପଣମାନଙ୍କର।
ଅରୁଣିମା ନନ୍ଦ।
ଆଜି ତ ଓମେନ୍ସ ଡେ ଅଛି, ଏ ବିଷୟରେ କିଛି କୁହନ୍ତୁ।
ଆଜିର ଏଇ ଆନ୍ତର୍ଜାତୀୟ ମହିଳା ଦିବସରେ ଆମର ପ୍ରଥମ ଉଦ୍ଦେଶ୍ୟ ଗୋଟିଏ କେବଳ, ମୁଁ ସବୁ ବର୍ଷ କରିଆସୁଛି, ଆମର ନାରୀମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କର କେମିତି ଭଏସ୍ ଲାଗେ ଆସିବ ଆଗକୁ, ଯେମିତିକି ଆମର ଆଇନ ହେଉ, ଅର୍ଥନୈତିକ ହେଉ, ସାମାଜିକ ହେଉ, ତହସିଲ ହେଉ, ବ୍ଲକ ହେଉ, ଆମର ମ୍ୟୁନିସିପାଲିଟି ହେଉ, ସବୁଠି ଯାଇକରି ଯେମିତି ନିଜର ଅଧିକାର ବିଷୟରେ ନିଜେ ସାବ୍ୟସ୍ତ କରିପାରିବେ। ନିଜେ ଆମେ ତାଙ୍କର ଭଏସ୍ ହେଇକି ଆମେ ବାହାରିବାନି, ସେମାନେ ନିଜେ ନିଜର ଭଏସ୍ କେମିତି ଆଣିପାରିବେ।
ସାର୍, ଆପଣଙ୍କ ନାଁଟା, ପରିଚୟଟା?
ଷ୍ଟାଲିନ ପରିଜା, ରାଜ୍ୟ ସାଧାରଣ ସମ୍ପାଦକ, ବିଜୁ ଯୁବ ଜନତା ଦଳ ଏବଂ ଓଡ଼ିଶା ମୋ ପରିବାରର ପୁରୀ ଜିଲ୍ଲା ଯୁଗ୍ମ ସଂଯୋଜକ।
ସାର୍, ଆଜି ଯେଉଁ ଓମେନ୍ସ ଡେ ଥିଲା, Women's Day, International Women's Day, ଆଜି ଆପଣ ମୁଖ୍ୟ ଅତିଥି ହେଇଥିଲେ, ତାର ବିଷୟରେ ଟିକେ କୁହନ୍ତୁ ନାରୀମାନଙ୍କ ପାଇଁ।
ଆଜି ଗୋଟେ ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳା ଜାତିକୁ ସର୍ବପ୍ରଥମେ ନମସ୍କାର ଜଣାଉଛି ଏବଂ ତା ସହିତ ଆଜି ପୁରୀ ସହରଠାରେ ସୁଶ୍ରୀ ନାରୀ ଶକ୍ତି ତରଫରୁ ଆୟୋଜିତ ମହିଳା ଦିବସ ଉପଲକ୍ଷେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପୁରୀ ସହରର ସମସ୍ତ ମହିଳାମାନଙ୍କୁ ଆଜିର ଦିନଟି ମୁଁ ଉତ୍ସର୍ଗ କରୁଛି, କାରଣ ଅନ୍ତର୍ଜାତୀୟ ମହିଳା ଦିବସଟି ନିଶ୍ଚିତ ରୂପରେ ତାଙ୍କମାନଙ୍କ ପାଇଁ, କାରଣ ପ୍ରତ୍ୟେକ ଦିନ ସେ ତାଙ୍କର ଶକ୍ତି ଧୈର୍ଯ୍ୟକୁ ଅସହିଷ୍ଣୁତା ସହିକି ମଧ୍ୟ ସେ ସବୁବେଳେ ସମାଜ ସେବା ପାଇଁକା ଆଗେଇ ଆସନ୍ତି। ଘରଠାରୁ କାମ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତ ସେବାରେ ମଧ୍ୟ ଗୋଟେ ନାରୀ ଏବଂ ଗୋଟେ ମହିଳା ସବୁବେଳେ ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିଥାଏ। ତେଣୁକରି ମୁଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ନାରୀ କଲ୍ୟାଣ ଜଗତକୁ ମୁଁ କହୁଛି, ସେମିତି ସେ ଧୈର୍ଯ୍ୟ ଧରନ୍ତୁ, ସେମିତି ସହନଶୀଳତା ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇଭଳିଆ ରୂପରେ ଆମମାନଙ୍କୁ ସେବା କରିବା ପାଇଁ ଦିଅନ୍ତୁ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।